ଏ ଭାରତବାସୀ, ପ୍ରଥମେ ରାହୁଲ ଗାନ୍ଧୀ ଉତ୍ଥାପନ କରିଥିଲେ LIC ପଇସା, ଷ୍ଟେଟ୍ ବ୍ୟାଙ୍କ ପଇସା ଏବଂ ନ୍ୟାସନାଲ ଷ୍ଟେଟ୍ ବ୍ୟାଙ୍କ ପଇସା ସବୁ 10 ଲକ୍ଷ ହଜାର କୋଟି ସେ ଋଣ ନେଇଛି। ଅବଜେକ୍ସନ କରିଥିଲେ ରାହୁଲ ଗାନ୍ଧୀ, ବିଜେପି ବାଲା ଥଟ୍ଟା କଲେ, ଏ ବିଜେଡି ବାଲା ବି ଥଟ୍ଟା କଲେ, ଏତେ ଚାମଚାଗିରି କରୁଛନ୍ତି। ଆଜି ଦେଖିଲା ବେଳକୁ ତା ସେୟାର କମିଗଲାଣି। ହାରାହାରି 40 ଲକ୍ଷ ଲୋକ ଏଇନା ଆଫେକ୍ଟେଡ ହେବେ। LIC, state bank ଯେଉଁ ଋଣ ପରିଶୋଧ କରିବା ପାଇଁ ଆଫେକ୍ଟେଡ ହେବେ ଲୋକମାନେ। ଦାୟୀ କିଏ? ନରେନ୍ଦ୍ର ମୋଦୀ। ଶସ୍ତା ରାଜନୀତି କରୁଛ, ଭାରତବର୍ଷ ଲୋକଙ୍କୁ ଠକିବାରେ ଲାଗିଛ। ଡିଜେଲ, ପେଟ୍ରୋଲ, ଗ୍ୟାସ ଠକିଲ, ପ୍ରଚୁର ଉପାର୍ଜନ କଲ। ଏଇ ଆଦାନୀକି ଦେଇଛ ତିନିଟା ଏରୋଡ୍ରମ୍, ଗୁଜୁରାଟ ଏରୋଡ୍ରମ୍ ଦେଇଛ, ଯୋଉଠି 90 ଲକ୍ଷ 90,000 କୋଟି ଟଙ୍କାର ନିଶା ଧରା ହେଇଥିଲା। କୁଆଡ଼େ ଗଲା ସେ କେସ୍? ଆକୁ କେତେ ଦେଇଛ ପ୍ରପର୍ଟି? ବିଦେଶ ଯେତେ ଥର ଯାଇଛ, ଆକୁ ସାଥିରେ ନେଇକି ଯାଇଛ, ଆକୁ ପାଖରୁ ଛାଡ଼ିନ। ଗୋଟେ ଦେଶଦ୍ରୋହୀ ଇଏ, 40 ଲକ୍ଷ ଲୋକଙ୍କର ଜୀବନ ସହିତ ଖେଳିଛି। ହର୍ଷଦ ମେହତା ଯୋଉ ଡକାୟତ ଥିଲା, ଠକ, ତାର ବାପା ଇଏ ବଡ଼ ଠକ।
ତାହେଲେ ହେଲେ ପଇସା କ'ଣ ଆଦାନୀ ତ ଦେଇପାରିବେ?
ଏ ଆଦାନୀକି ତୁରନ୍ତ ଆରେଷ୍ଟ କର, ତା ସମ୍ପତ୍ତି ସବୁ ବାଜେୟାପ୍ତି କର, ସିଜ୍ କର, LIC କି ଦିଅ, ଷ୍ଟେଟ୍ ବ୍ୟାଙ୍କ ମାନଙ୍କରେ ଯୋଉ ଲୋନ୍ ହେଇଛି ତାକୁ ଭରଣ କର, ନହେଲେ ବିରାଟ ଆନ୍ଦୋଳନ ହବ। ନରେନ୍ଦ୍ର ମୋଦୀ ତମେ ଘରେ ଶୋଇପାରିବନି, ତମ ଚିକଣ ମୁହଁ ଦେଖେଇ ପାରିବନି, ଭୟଙ୍କର ପରିସ୍ଥିତି ହବ ରାହୁଲ ଗାନ୍ଧୀ ନେତୃତ୍ୱରେ।
ଏ ପଇସା ଦେବେ କୋଉଠୁ? ମୋଦି କୋଉଠୁ ଆଣିକି ଦେବେ?
ତା ପ୍ରପର୍ଟି ସବୁ ସିଜ୍ କରିକି ଅକ୍ସନ କରିବେ।
ଅକ୍ସନ କ'ଣ ହବ?
ବହୁତ ପଇସା ତାର ଅଛି।
ଆଚ୍ଛା, ଯୋଉ ମୋଦି ସବୁବେଳେ କାହିଁକି କେତେବେଳେ ଆଦାନୀ, କେତେବେଳେ ଅମ୍ବାନୀ, ଏମିତି ସବୁ ନି ଆଡ଼େ କାହିଁକି ଯାଉଛନ୍ତି?
ଆଏ ଅତି ତଳ ଲୋକ ଅତି ବଡ଼ ଲୋକଙ୍କ ସହିତ ସମ୍ପର୍କ କରନ୍ତି। ତା ବାପା ବରା ବିକୁଥିଲା, ଚା ବିକୁଥିଲା, ଏଇ ଚା ବିକୁଥିଲା, ଏଇ ର୍ୟାଙ୍କର ଲୋକ। ଆଦାନୀ, ଆମ୍ବାନୀ, ଏଡ଼େ ଏଡ଼େ ଅମ୍ବାନୀ ବିରାଟ ଲୋକ, ତା ସହିତ ସମ୍ପର୍କ ରଖି ପଇସା କମେଇବା ହେଲା କାମ। ଏ ଗୋଟେ ଡକାୟତିଗିରି ଉପର ସ୍ତରରେ, ଉପର ସ୍ତରର ଡକାୟତି ଇଏ। 10 ଲକ୍ଷ ହଜାର କୋଟି ଗରିବ ଜନସାଧାରଣଙ୍କ ପଇସା।
24 ନିର୍ବାଚନକୁ ନେଇକି କ'ଣ ରଣନୀତି ଅଛି?
ଏଇ ସଫିସିଏଣ୍ଟ। ଏଇ ଆଦାନୀ ଆମ୍ବାନୀକି ଦେଖେଇଲେ, ଏଇ ଯୋଉ ପଇସା ଖାଇଛନ୍ତି ସେଇଥିରେ ଲୋକ ପରିବର୍ତ୍ତନ ହେବେ। ଏଇଟା ଦେଖ, ଏବେ ଇଣ୍ଡିଆ ଯାକ କାଲି ଆମର ଆନ୍ଦୋଳନ ହେଇଥିଲା କଂଗ୍ରେସ ଦଳ ତରଫରୁ, ପ୍ରତ୍ୟେକ ରାଜ୍ୟରେ 10 ଲକ୍ଷ ହଜାର କୋଟି ଟଙ୍କା LICର, ଷ୍ଟେଟ୍ ବ୍ୟାଙ୍କର ଆଦାୟ ପାଇଁ ଚାରିଆଡ଼େ ବ୍ୟାପିଲାଣି। କରପ୍ଟ ଗଭର୍ଣ୍ଣମେଣ୍ଟ, ନରେନ୍ଦ୍ର ମୋଦୀ ଗଭର୍ଣ୍ଣମେଣ୍ଟ। ତେଣୁ ତାକୁ ଆରେଷ୍ଟ କରାଯାଉ, ତା ସମ୍ପତ୍ତି ବାଜେୟାପ୍ତି କରି ଅକ୍ସନ କରାଯାଉ, ଭରଣ କରାଯାଉ LICର ଏବଂ ଷ୍ଟେଟ୍ ବ୍ୟାଙ୍କ ଟଙ୍କା।
ଫେବୃଆରୀ 24, 25, 26 AICC।